ବାଂଲାଦେଶରେ ତେଜୁଛି ହିଂସା, ୧୧୫ ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ପୋଲିସକୁ ସୁଟ ଅନ୍ ସାଇଟ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହିଂସା ବ୍ୟାପକ ହେଉଥିବାରୁ ସ୍ୱଦେଶ ଫେରିଲେଣି ୯୭୮ ଭାରତୀୟ ଛାତ୍ର। ସରକାରୀ ଚାକିରିରେ ସଂରକ୍ଷଣକୁ ଅନୁମତି ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ହିଂସାକାଣ୍ଡ ଲାଗି ରହିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଦେଶବ୍ୟାପୀ କର୍ଫ୍ୟୁ ଲାଗୁ କରୁଛନ୍ତି। ପ୍ରଧାନମନ୍ତ୍ରୀ ଶେଖ ହସିନା, ଆୱାମୀ ଲିଗ୍ ଦଳର ସାଧାରଣ ସମ୍ପାଦକ ତଥା ସଡ଼କ ପରିବହନ ମନ୍ତ୍ରୀ ଅବଦୁଲ୍ଲା କାଦର କର୍ଫ୍ୟୁ ଘୋଷଣା କରିଛନ୍ତି। ପୋଲିସକୁ ସୁଟ ଅନ୍ ସାଇଟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହିଂସାକୁ ଆୟତ୍ତ ପାଇଁ ଦେଶରେ ସେନା ମୁତୟନ କରାଯାଇଛି। ଏଥିସହ ବିକ୍ଷୋଭକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଦେଶରେ କୌଣସି ମତେ ହିଂସାକୁ ବରଦାସ୍ତ କରାଯିବ ନାହିଁ ବୋଲି ସରକାର ପକ୍ଷରୁ କୁହାଯାଇଛି। ହିଂସାକାଣ୍ଡରେ ଶତାଧିକ ଲୋକ ମୃତ୍ୟୁ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟ ବିଦେଶ ଗସ୍ତ ରଦ୍ଦ କରିଛନ୍ତି। ଜୁଲାଇ ୨୧ରେ ସେ ସ୍ପେନ୍ ଓ ବ୍ରାଜିଲ ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ହିଂସା ଥମୁନଥିବାରୁ ଢାକା ୟୁନିଭର୍ସିଟିକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ସଂଗ୍ରାମ ଲଢ଼ିଥିବା ସୈନ୍ୟଙ୍କ ସନ୍ତାନଙ୍କ ନିମନ୍ତେ ସରକାରୀ ଚାକିରିରେ ୩୦%, ପଛୁଆ ଜିଲ୍ଲା ନିମନ୍ତେ ୪୦%, ମହିଳାଙ୍କ ପାଇଁ ୧୦% ସଂରକ୍ଷଣ ଦେବା ନେଇ ଘୋଷଣା ହୋଇଛି। ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର ୨୦% ରଖାଯାଇଛି। ପୂର୍ବରୁ ସୁପ୍ରିମକୋର୍ଟ ଏହି ସଂରକ୍ଷଣ ବିରୋଧରେ ରାୟ ଦେଇଥିଲେ, କିନ୍ତୁ ହସିନା ସରକାର ଗ୍ରହଣ କରିନଥିଲେ। ଏବେ ଅଦାଲତ ସଂରକ୍ଷଣକୁ ପୁନଃ ଲାଗୁ ପାଇଁ କହିଛନ୍ତି, ଯେଉଁଥିପାଇଁ ଏହି ହିଂସାକାଣ୍ଡ ଦେଖାଦେଇଛି। Bureau report, Sakshi news.